କଲା।
ଟିକେ ଆଉ ଟିକେ ପଛକୁ ଯାଆନ୍ତୁ। ଭାଇ, ଆଉ ଟିକେ ପଛକୁ ନେଇ।
ଆମର ବିଜୁ ଜନତା ଦଳର ଭୁବନେଶ୍ୱର ଜିଲ୍ଲା ଶାଖା ସଭାପତି ଶ୍ରୀ ସୁଶାନ୍ତ ରାଉତ, ଆମର ମଧ୍ୟର ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ଜେନା, ଆମ ଦଳର ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କିଶୋର ଦାସ ଏବଂ କାର୍ଯ୍ୟାଳୟ ସମ୍ପାଦକ ଶ୍ରୀ ସଞ୍ଜୟ ଦାସ ବର୍ମା ଆଉ ଶ୍ରୀ ସୁସ୍ମିତ ପାତ୍ର, ଆମର ରାଜ୍ୟସଭାର ଦଳର ନେତା, ଆଉ ମେୟର ସୁଲୋଚନା ଦାସ ଏବଂ ସବୁ ସାମୁଆ ସଂଗଠନର ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଏହା ପାଳନ କରାଯାଉଛି।
ସମସ୍ତେ ପ୍ୟାକେଟ ନେଇକି ଯାଆନ୍ତୁ। ଏଠି ପ୍ୟାକେଟର ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ, ପ୍ୟାକେଟ ନେଇକି ଯାଆନ୍ତୁ।
ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ସ୍ୱାଧୀନତା ପରେ ଆମ ପାଇଁ ଏକ ମହାର୍ଘ ଦିବସ। ଆମ ଯେଉଁଦିନ ଆମର ସମ୍ବିଧାନ ଅନୁସାରେ ଆମ ସମ୍ବିଧାନ ଅନୁସୃତ ହେଇଛି, ତା 74 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଭାରତବର୍ଷର ଅଗ୍ରଗତି ସାଙ୍ଗରେ ଆମ ସମସ୍ତଙ୍କର କାମ୍ୟ ଯେ ଆମ ପ୍ରିୟ ରାଜ୍ୟ ଓଡ଼ିଶାର ଅଗ୍ରଗତି, ଯାହାକି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଧାରଣ ଲୋକ ମୁହଁରେ ସାଧାରଣତନ୍ତ୍ର ଉଦ୍ଦେଶ୍ୟ ସବୁ ବର୍ଗର ସବୁ ଶ୍ରେଣୀର ଉତ୍ଥାନ ପାଇଁ, ସେମାନଙ୍କ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଭ୍ୟୁଦୟ ପାଇଁ, ପ୍ରଗତି ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ମଧ୍ୟ
ଦୟାକରି ଏପଟେ ପ୍ୟାକେଟ ଆପଣ ବ୍ୟବସ୍ଥା ହେଇଛି, ସମସ୍ତେ ପ୍ୟାକେଟ ନେଇକି ଯିବେ।
ସାଧାରଣତନ୍ତ୍ର ଦିବସ ଆମ ପାଇଁ ପ୍ରତ୍ୟେକ ବର୍ଷ ନିଜକୁ ନିରୀକ୍ଷ କରି ଆଗକୁ ଯିବାର ପ୍ରତ୍ୟୟ ନେବାର କଥା।